ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀଙ୍କ ଚିତ୍ତ ପରଖିବା ନିର୍ମିତ ଶିବଙ୍କର ମାୟାକୁମ୍ଭୀର ଓ ବାଚକ ରୂପ ଧାରଣ, ତୃତୀୟ ଭାଗ। ଏମନ୍ତ ଉଭୟ ରୂପ ଧରି ଈଶ୍ୱର ହର ଗଲେ ବନ ବିରିବାକୁ ଗିରିସୁତାଙ୍କର। 5 ବରଷରେ ସେ ଯେ ହୋଲ ବାଳକ, ପ୍ରଫୁଲ୍ଲ କମଳ ପରି ଦିଶୁ ହସି ମୁଖ। ନୟନ ଖଞ୍ଜନ ଯେ ସୂର୍ଯ୍ୟରା ବିମ୍ବହସ୍ତ, ଦନ୍ତ ପନ୍ତି ଦିଶେ ମୁକ୍ତା ପରି ଝଟ ଝଟ। ସେ ଅଳ୍ପ ବାଳ ହୋଇ ବସି ଘୁଞ୍ଚୁ ଘୁଞ୍ଚି, ତତଇ ଖେଳନ୍ତି କରେ ଜଳ ସିଞ୍ଚି ସିଞ୍ଚି। ଏସନକ ସମୟରେ ମିଲି ସେ କୁମାରୀ, ଧରିଲା ଅତ୍ୟନ୍ତ ଦୁଧେ ବାଳକ। ଏସନକ ସମୟରେ ମିଲି ସେ କୁମ୍ଭୀର, ଧରିଲା ଅତ୍ୟନ୍ତ ଦୃଢ଼ ବାଳକ ପୟର। ଜଳକୁ ଉଠାଇ ନିଅନ୍ତି ସେ ମହାବଳୀ, କାନ୍ଦିଲା ବାଳକ ବିକଳରେ କର ତୋଳି। ଉଚ୍ଚରେ ବା ଡାକଇ କେହୁ ଅସି ରକ୍ଷା କର, ଶରୀର କମ୍ପୁଛି ଯେହ୍ନେ କରରେ ପତର। ଇନ୍ଦ୍ରାଦି ଦେବତା ଆଦି ନର ନାଗ ଲୋକେ, ସେଥି ତାହାକୁ ଚାହିଁ କହଇ ବାଳକ। ଇନ୍ଦ୍ରାଦି ଦେବତା ଆଦି ନର ନାଗ ଲୋକ, ସେଥି ତାହାଙ୍କୁ ଚାହିଁ କହଇ ବାଳକ। ଉର୍ଦ୍ଧ୍ୱ ବାହୁ ହୋଇ ସେ ଯେ ବୋଲେ ବାରମ୍ବାର, ଆହେ ସାଧୁ ଜନମାନେ ମୋତେ ରକ୍ଷା କର। ମୁଁ ଅତି ଦୁଃଖିତ ଶିଶୁ ହୋଇଅଛି ଅନାଥ, କୁମ୍ଭୀର ମୁଖରେ ମୁହିଁ ଯାଉଛି ଜୀବିତ। ଜଳକୁ ଉଠାଇ ବଳେ ନେଉଛି କୁମ୍ଭୀର, ଏ ଘୋର ସଙ୍କଟରୁ ମୋତେ ପରିତ୍ରାଣ କର। ଆହେ ଦେବଗଣ ତୁମ୍ଭେ ଶୁଣ ମୋ ବଚନ, ମାତା ପିତା ବିହୀନେ ମୁଁ ଅଟେ ଦୁଃଖୀ ଜନ। କର୍ମ ବଳରୁ ଆସିଥିଲି ଜଳ ତଟେ, ଏ ଦୁଷ୍ଟ କୁମ୍ଭୀର ମୋତେ ଧରିଅଛି ଆଣ୍ଠେ। ଗଭୀର ଜଳକୁ ମୋତେ ନେଉଛି ଉଠାଇ, କେହ ସହି ଥିଲେ ମୋତେ ନିଅ ରକ୍ଷା କରି। ଏତେ ବୋଲି ସେ ବାଳକ କରଇ ବିଳାପ, ବେଲ ବେଲ ବୁଦ୍ଧି ହୋଇ ବୋଲୁଛି ସନ୍ତାପ। ଦେବଗଣ ଥିଲେ ତାହା ନ ଶୁଣିଲେ କେହି, ସମସ୍ତେ ଅଶାନ୍ତି ହରଷରେ ମଗ୍ନ ହୋଇ। ନାଗପତି ମାନେ ଦେବଗଣ ସଙ୍ଗେ ଥିଲେ, ବାଳକ ଡାକ ଶିବ କର୍ଣ୍ଣେ ନ ଶୁଣିଲେ। ଗନ୍ଧର୍ବ କିନ୍ନର ଆଦି ନୃପବର ଯେତେ, କେହି ହେଲେ ନ ଶୁଣିଲେ ବାଳକ ରଡ଼ସ୍ତେ। ସକଳେ ଅଶାନ୍ତି ଉତ୍ସବରେ ଭୋଳ ହୋଇ, ଧର୍ମ କି ଅଧର୍ମ ତାହା ନ ଜାଣଇ କେହି। ହର୍ଷ ବିନା ଆଉ କିଛି ନ ପଡ଼ଇ ମନେ, ବାଳକ ରୋଦନ ତେଣୁ ଶୁଣିଲେ କର୍ଣ୍ଣେ। ଶୌଲ ମନ୍ଦିରେ ଗିରିସୁତା ବସିଥିଲେ, ବାଳକ ବିକଳ ତାକ କର୍ଣ୍ଣରେ ଶୁଣିଲେ। ଓମ୍ ଜୟ ଶ୍ରୀ ଓମ୍ ନମଃ ଶିବାୟ।